ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା, ଗୁରୁବାର ଦିନ ରାତିରେ କାହାକୁ କିଛି ନ କହି କଦଳୀ ଗଛ ମୂଳରେ ପୋତି ଦିଅନ୍ତୁ ଏହି ଦୁଇଟି ଜିନିଷ, ଘରକୁ ଆସିବ ପ୍ରଚୁର ଧନ। ସମ୍ପୂର୍ଣ୍ଣ ବାସ୍ତୁ ଟିପ୍ସ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ସହଜ ଉପାୟ ବିଷୟରେ ଯାହାକୁ ଯଦି ପୁରା ଶ୍ରଦ୍ଧାର ଭାବେ କରାଯାଏ, ବିଶ୍ୱାସର ସହିତ କରାଯାଏ, ତ ବିଶ୍ୱାସ କରନ୍ତୁ ଜୀବନରେ ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ଆଜିର ବିଷୟବସ୍ତୁ ହେଉଛି ଗୁରୁବାର ଏମିତି କେଉଁ କାର୍ଯ୍ୟ କରିବେ ଯାହାଦ୍ୱାରା ଆପଣଙ୍କ ଜୀବନରେ ସବୁ ସମସ୍ୟା ଦୂର ହେବା ସହିତ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ସେଇ ମହତ୍ୱପୂର୍ଣ୍ଣ କାର୍ଯ୍ୟ ଯାହା ଗୁରୁବାର ଦିନ କରିବା ଦ୍ୱାରା ଘରେ କେବେ ଧନର ଅଭାବ ହେବ ନାହିଁ, ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ କଦଳୀ ଗଛର ପୂଜା ଦ୍ୱାରା ଦେବଗୁରୁ ବୃହସ୍ପତି ଖୁସି ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ଗୁରୁବାର ଦିନ କିଛି ଚନ୍ଦନ କାଠକୁ ଏକ ହଳଦିଆ କପଡ଼ାରେ ବାନ୍ଧି କଦଳୀ ଗଛ ମୂଳରେ ରଖିଦିଅନ୍ତି, ଯାହାଦ୍ୱାରା ଆପଣଙ୍କ ଜୀବନରେ ଧନର ଆଗମନ ହେବ। ସେଇଭଳି ଦ୍ୱିତୀୟ କଥା ଦର୍ଶକ ବନ୍ଧୁ କ'ଣ ନା, ଗୁରୁବାର ଦିନ ସକାଳୁ ଉଠି ସ୍ନାନ ସାରି ସବୁ ନିତ୍ୟକର୍ମ ସାରି କଦଳୀ ଗଛ ମୂଳରେ ଜଳ କିଛି ହଳଦୀ ମିଶାଇ ଅର୍ପଣ କରନ୍ତୁ। ଏହା ସହିତ ଏକ ହଳଦିଆ ରଙ୍ଗର କପଡ଼ାରେ ଚନ୍ଦନ କାଠକୁ ବାନ୍ଧି କଦଳୀ ଗଛରେ ବାନ୍ଧି ଦିଅନ୍ତୁ ଏବଂ ଓମ୍ କ୍ରିଂ ବୃହସ୍ପତେ ନମଃ ଜପ କରନ୍ତୁ ଦର୍ଶକ ବନ୍ଧୁ, ତେବେ ଆପଣଙ୍କ ଭାଗ୍ୟ ଚମକି ଉଠିବ। ସେଇଭଳି 3 ନମ୍ବର କଥା ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଯଦି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ, ଜୀବନରେ ସର୍ବଦା ସମସ୍ୟା ଲାଗି ରହିଛି, ଚାକିରି କ୍ଷେତ୍ରରେ ବାରମ୍ବାର ଅସଫଳ ହେଉଛନ୍ତି, ବ୍ୟବସାୟ କ୍ଷେତ୍ରରେ ବାରମ୍ବାର କ୍ଷତି ହେଉଛି, ତେବେ ପ୍ରତି ଗୁରୁବାର ଦିନ ଗଙ୍ଗା ଜଳରେ କିଛି ହଳଦୀ ମିଶାଇ କଦଳୀ ଗଛ ମୂଳରେ ଢାଳି ଦିଅନ୍ତୁ। ପ୍ରତି ଗୁରୁବାର ଦିନ ଆପଣ ଯଦି ଏପରି କରନ୍ତି, ତେବେ ଖୁବ୍ ଶୀଘ୍ର ଆପଣଙ୍କର ସବୁ ସମସ୍ୟା ଦୂର ହୋଇଯିବେ ଦର୍ଶକ ବନ୍ଧୁ, ବା ଦୂର ହୋଇଯିବ। କିନ୍ତୁ ହଁ ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଏହି ପ୍ରତିକାର କରୁଛନ୍ତି, ମନ ସର୍ବଦା ଆପଣଙ୍କର ଶାନ୍ତି ରଖିବେ, କୌଣସି କୁଚିନ୍ତା ମନକୁ ଆଣିବେନି, କେବେ ବି ମନକୁ ଆଣିବେନି ମୁଁ ଏ କାମ କରୁଛି, ମୋର କର୍ମଟି ସମ୍ପୂର୍ଣ୍ଣ ହେବ କି, ଏଇ ହେବ କି ହଁ ନାଇଁ ଭିତରେ ଆପଣ ରହି କାମ କରିବେ ନାହିଁ। କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିତ ପ୍ରକାର ରହିବ। ଦର୍ଶକ ବନ୍ଧୁ, ସେଇଭଳି 4 ନମ୍ବର କଥା କ'ଣ ରହୁଛି ନା, 4 ନମ୍ବର କଥା ରହୁଛି, ଯଦି ଆପଣଙ୍କ ଜୀବନରେ ସବୁ ସମୟରେ ଦୁଃଖ କଷ୍ଟ ଲାଗି ରହିଛି, ପରିବାରରେ ବି ଯଦି ଅଶାନ୍ତି ଲାଗି ରହୁଛି, ତେବେ ଆପଣ ପାଣିରେ ଯେଉଁ କୁହନ୍ତି ଆମର ବତୁରା ଚଣା, ଆପଣ ଜାଣିଥିବେ ବତୁରା ଚଣା ଡାଲି ଓ ଗୁଡ଼ ମିଶାଇ କଦଳୀ ଗଛ ମୂଳରେ ଅର୍ପଣ କରନ୍ତୁ। ପ୍ରତି ଗୁରୁବାର ଦିନ ଏମିତି କରିବା ଦ୍ୱାରା ଆପଣଙ୍କର ବା ଆପଣଙ୍କ ଉପରେ ଦେବଗୁରୁ ବୃହସ୍ପତିଙ୍କର ଅଶେଷ କୃପା ଦୃଷ୍ଟି ରହିବ, ଯାହାଫଳରେ ଆପଣଙ୍କର ସବୁ ମନସ୍କାମନା ପୂର୍ଣ୍ଣ ହେବା ସହିତ ଜୀବନର ଦୁଃଖ କଷ୍ଟ ମଧ୍ୟ ଦୂର ହୋଇଯିବ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, ଯଦି ଆପଣ କିଛି ନୂଆ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କି କିଛି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ କଦଳୀ ଗଛ ମୂଳରେ ଜଳ ସହିତ କିଛି ଚିନି ମିଶାଇ ଏବଂ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ ମନ୍ତ୍ର ଜପ କରି ଆପଣ ଚିନି ମିଶ୍ରିତ ଜଳ କଦଳୀ ଗଛ ମୂଳେ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଆପଣଙ୍କର ସର୍ବ ମନସ୍କାମନା ପୂର୍ଣ୍ଣ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।